ରେଳବାଇକୁ କୁହାଯାଏ ବିକାଶର ଜୀବନରେଖା। ଯେକୌଣସି ରାଜ୍ୟର ବିକାଶରେ ରେଳବାଇର ଏକ ବଡ଼ ଅବଦାନ ରହିଛି। ସେଇ ଦୃଷ୍ଟିରୁ ଦେଖିଲେ ବହୁ ସଂଗ୍ରାମ ପରେ ଓଡ଼ିଶା ଇଷ୍ଟକୋଷ୍ଟ ରେଲୱେ ବା ପୂର୍ବତଟ ରେଳବାଇ ଦକ୍ଷିଣ ପୂର୍ବ ରେଳବାଇରୁ ଅଲଗା ହେଇ 1996 ମସିହାରେ ଭୁବନେଶ୍ୱରରେ ପ୍ରତିଷ୍ଠା ଲାଭ କଲା। ଆଜି ଯେତେବେଳେ ଦକ୍ଷିଣ ତଟ ରେଳବାଇ ହେବାକୁ ଯାଉଛି, ସେତେବେଳେ ଓଡ଼ିଶାର ପୂର୍ବତଟ ରେଳବାଇରେ ଥିବା ୱାଲ୍ଟିୟର ଡିଭିଜନକୁ ଦକ୍ଷିଣ ତଟ ରେଳବାଇକୁ ବିଚ୍ଛିନ୍ନ କରି ନିଆଯାଉଛି। ଏହାଫଳରେ ପୂର୍ବତଟ ରେଳବାଇର ବିକାଶ ବାଧାପ୍ରାପ୍ତ ହେବ, ଓଡ଼ିଶାର ବିକାଶ ବାଧାପ୍ରାପ୍ତ ହେବ ଏବଂ ରାଜସ୍ୱ ହାନି ମଧ୍ୟ ଘଟିବ। ମୁଁ ଏଠି ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ ଖବରଟି ବାହାରିଲା ଗତ 25 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତା ପରିଷଦର ଆବାହକ ଭାବରେ ମୁଁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲି। ଏ ବିଭାଜନ କେତେବେଳେ ଘଟୁଛି ନା ଯେତେବେଳେ ଓଡ଼ିଶାର ଜଣେ ମାନ୍ୟବର ରାଜ୍ୟସଭା ସାଂସଦ ଭାରତବର୍ଷର ରେଳମନ୍ତ୍ରୀ ହେଇଛନ୍ତି। ଆଜି ଯେଉଁମାନେ କହୁଛନ୍ତି ୱାଲ୍ଟିୟର ଡିଭିଜନକୁ ଅଲଗା କରି ନିଆଯାଉଛି, ବିକାଶ ବାଧାପ୍ରାପ୍ତ ହେବ, ମୋର ସେମାନଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ। 2013 ମସିହାରେ ଯେତେବେଳେ ଆନ୍ଧ୍ରର ବିଭାଜନ ହେଲା, ଆନ୍ଧ୍ରକୁ ଯେତେବେଳେ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଲେ ପୋଲାଭରମକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେବେ ଏବଂ ଦକ୍ଷିଣ ତଟ ରେଳବାଇରେ ଏକ ନୂଆ ଡିଭିଜନ ଯୋଡ଼ି ସୃଷ୍ଟି କରାଯିବ, ସେତେବେଳେ ଏମାନେ ଥିଲେ କେଉଁଠି? ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ କଂଗ୍ରେସ ହେଉ କି ବିଜେପି ହେଉ କି ବିଜେଡ଼ି ହେଉ, ସମସ୍ତଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, 3 ଦିନ ରହିଲେ, ବିଜେପି ଶାସକ ଦଳ ସେମାନେ ପାଟି ଫିଟେଇବେ ନାହିଁ, କିନ୍ତୁ ଯେଉଁମାନେ ବିରୋଧୀ ଦଳ ଥିଲେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରି ଏହାର ପ୍ରତିବାଦ କରିବା ପାଇଁ ଅନୁମତି ମାଗିଲେ ନାହିଁ, ମାଗିଥିଲେ କି? ଏ କଥାକୁ ନେଇ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଏ ପ୍ରସଙ୍ଗ ଉଠିଲାଣି କି? ବିଧାନସଭା 26 ତାରିଖରୁ ବସିଲାଣି, ଏ ପ୍ରସଙ୍ଗ ଉତ୍ଥାପିତ ହେଲାଣି କି? ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ କାନ୍ଦୁଛେ, କିନ୍ତୁ ଏ ପ୍ରସଙ୍ଗରେ ମାନ୍ୟବର ବିରୋଧୀ ଦଳ ନେତା କ'ଣ ଖଣ୍ଡେ ଚିଠି ଲେଖିପାରନ୍ତେ ନାହିଁ? କଂଗ୍ରେସ ବିଧାୟକ ଦଳର ମାନ୍ୟବର ନେତା କ'ଣ ଖଣ୍ଡେ ଚିଠି ଲେଖିପାରନ୍ତେ ନାହିଁ?
ଚିଠି
ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସମୟ ବି ମାଗି ପାରିଥାନ୍ତେ। କିନ୍ତୁ 2013 ମସିହାରେ ଆମେ ଚାବି ହଜେଇ ଦେଇଛେ। ଯେତେବେଳେ ଆନ୍ଧ୍ର ବିଭାଜନରେ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଲେ ଦକ୍ଷିଣ ତଟ ରେଳ
ଠିକ ଅଛି, ଆପଣ କହୁଛନ୍ତି ସେ ଆନ୍ତରିକତାଟା ନାହିଁ ବୋଲି କାହା ପାଖରେ, ଆପଣ ସେୟା କହିବାକୁ ଚାହୁଁଛନ୍ତି?
କରାଯିବ। ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ଆନ୍ତରିକତା ଓଡ଼ିଶାର ବିକାଶ ପାଇଁ ଆମେ ଦେଖେଇବା ଉଚିତ, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯିଏ ବି ହଉ।
ଠିକ ଅଛି।
ଓଡ଼ିଶାର ବିକାଶର କଥା ଯେତେବେଳେ କହୁଛେ, ଆପଣ ଆ ଭିତରେ ଦୁଇ ତିନୋଟି ପ୍ରସଙ୍ଗ ଉତ୍ଥାପିତ କରିଛନ୍ତି। ପୋଲାଭରମ ପ୍ରକଳ୍ପ କେବେ ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ କେଉଁମାନେ ଶାସନ କରୁଥିଲେ ଏବଂ ଆନ୍ଧ୍ରକୁ ଯେତେବେଳେ ପୋଲାଭରମକୁ ଯେତେବେଳେ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆଗଲା, ପାର୍ଲାମେଣ୍ଟରେ ଯେତେବେଳେ ରିଜଲ୍ୟୁସନ୍ କରାଗଲା, ତତ୍କାଳୀନ କେନ୍ଦ୍ର ଓଡ଼ିଶାରେ କେନ୍ଦ୍ରକୁ ପ୍ରତିନିଧିତ୍ୱ କରୁଥିବା ଯେଉଁ ସାଂସଦମାନେ ଥିଲେ, ଯେଉଁ ମନ୍ତ୍ରୀମାନେ ଥିଲେ, ସେମାନେ ୱାକଆଉଟ୍ କରିଛନ୍ତି କି? କ୍ଷୀଣ ପ୍ରତିବାଦ କରିଛନ୍ତି କି? ଓଡ଼ିଶାର ଯିଏ ସରକାର ଥିଲେ ସେମାନେ କ୍ଷୀଣ ପ୍ରତିବାଦ କରିଛନ୍ତି କି? ଓଡ଼ିଶାର ଯେଉଁମାନେ ବିରୋଧୀ ଦଳ ଥିଲେ ଓଡ଼ିଶା ବନ୍ଦର ଡାକରା ଦେଇ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି କି? କରିନାହାନ୍ତି। ମହାନଦୀ ପ୍ରସଙ୍ଗରେ ମଧ୍ୟ ଆମେ ସେଇଭଳି ଅକ୍ଷମଣୀୟ ଐତିହାସିକ ଅବହେଳା କରିଛେ। ଆଜି ରେଳ ଡିଭିଜନ କଥା ଯେତେବେଳେ କହୁଛେ, 1996 ମସିହାରେ ଯେତେବେଳେ ତତ୍କାଳୀନ ଜନତା ଦଳ ୟୁନାଇଟେଡ୍ ସରକାର ସମୟରେ ଏଠି ପୂର୍ବତଟ ରେଳବାଇ ହେଲା, ନିଜେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମନ୍ତ୍ରୀ ଥିଲେ ଏବଂ ମାନ୍ୟବର ବିଜୁ ପଟ୍ଟନାୟକ ସେତେବେଳେ ଥିଲେ। ବହୁ ଫାଇଟ୍ କରି ବେଙ୍ଗଲ ଠାରୁ ଆମକୁ ଛଡ଼େଇ ଆଣିବାକୁ ପଡ଼ିଥିଲା ଦକ୍ଷିଣ ପୂର୍ବ ରେଳ ତଟରୁ ପୂର୍ବ ତଟ ରେଳପଥକୁ, ରେଳପଟକୁ। କିନ୍ତୁ ଯେତେବେଳେ 2013 ମସିହାରେ ଆନ୍ଧ୍ରକୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଲେ ଯେ ଦକ୍ଷିଣ ତଟ ରେଳବାଇ ପ୍ରତିଷ୍ଠା କରାଯିବ, ୱାଲ୍ଟିୟର ଡିଭିଜନକୁ ତାର ଅନ୍ତର୍ଭୁକ୍ତ କରାଯିବ, ସେତେବେଳେ ମାନେ ଶୋଇଥିଲେ କେଉଁଠି? ଓଡ଼ିଶାର ବିରୋଧୀ ଦଳମାନେ ଥିଲେ କେଉଁଠି? ଆଜି ମଧ୍ୟ ଯେଉଁ ସାଂସଦମାନେ ପ୍ରତିନିଧିତ୍ୱ କରୁଛନ୍ତି, ପାର୍ଲାମେଣ୍ଟର ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ ତ ପ୍ରତିବାଦ କରିପାରନ୍ତେ। ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ ରେଳମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାର, ତାଙ୍କୁ ଅନ୍ତତଃ ଭେଟି ପାରନ୍ତେ।
ଠିକ ଅଛି। ସାର୍, ଅଳ୍ପ ସମୟ ରହିଲା।
ଓଡ଼ିଶା ବିଧାନସଭା, ଗୋଟେ ମିନିଟ୍। ଓଡ଼ିଶାରେ ବିଧାନସଭା ଚାଲିଛି, ବିଧାନସଭାରେ ତ ସର୍ବସମ୍ମତ ପ୍ରସ୍ତାବ ଆଣିପାରନ୍ତେ, ନିନ୍ଦା କରିପାରନ୍ତେ କେନ୍ଦ୍ରରେ ଅବହେଳା, ଓଡ଼ିଶା ପ୍ରତି କେନ୍ଦ୍ରରେ ବୈମାତୃକ ମନୋଭାବ ପ୍ରତି। କିନ୍ତୁ ନା ମାନ୍ୟବର ବିଧାୟକମାନେ, ନା ମାନ୍ୟବର ସାଂସଦମାନେ କେହି ଏ କଥାକୁ ଉଠେଇଛନ୍ତି?
ସାର୍, ଓଡ଼ିଆ ଅସ୍ମିତା ପରିଷଦର ଷ୍ଟାଣ୍ଡ କ'ଣ?
ପ୍ରଧାନମନ୍ତ୍ରୀ ଓଡ଼ିଆ ଅସ୍ମିତାର କୌଣସି ମାନେ ସେମାନଙ୍କ ପାଖରେ ନାହିଁ।
ସାର୍, ଅଳ୍ପ ସମୟ।
ମଧୁବାବୁ ଗୋପବନ୍ଧୁଙ୍କର ସେ ଯୋଉ ଓଡ଼ିଆ ପ୍ରୀତି, ଆଜି ତାଙ୍କ ପାଇଁ ସେ ଶବ୍ଦ ତାଙ୍କ ଶବ୍ଦକୋଷରେ ନାହିଁ।
ଆପଣଙ୍କ stand କ'ଣ? ଠିକ ଅଛି ସାର୍, କିନ୍ତୁ ଆମେ ତ ଛାଡ଼ିଦେବାନି ନା। ଆପଣଙ୍କ ଷ୍ଟାଣ୍ଡ କ'ଣ ସାର୍? ଓଡ଼ିଆ ଅସ୍ମିତା ପରିଷଦ କିଛି ତ ପଦକ୍ଷେପ ନେବ, ଷ୍ଟାଣ୍ଡ କ'ଣ ରହିବ ଆଗକୁ?
ମୁଁ ଏତିକି କହିବି, ଓଡ଼ିଆ ଅସ୍ମିତା ପରିଷଦ ଗତ 25 ତାରିଖ ଦିନ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ମଧ୍ୟ କରିଛି ଯେ ଆପଣମାନେ ବିଧାନସଭାରେ ସର୍ବସମ୍ମତ ନିନ୍ଦା ପ୍ରସ୍ତାବ ଆଣି କେନ୍ଦ୍ରରେ ଏ ବୈମାତୃକ ମନୋଭାବ ବିରୁଦ୍ଧରେ ଓଡ଼ିଶାର ସ୍ୱାର୍ଥ ବିରୋଧୀ ପଦକ୍ଷେପର ପ୍ରତିବାଦ କରନ୍ତୁ ଏବଂ ମାନ୍ୟବର ସାଂସଦମାନେ ଏ କଥାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ରେଳମନ୍ତ୍ରୀଙ୍କୁ ଭେଟନ୍ତୁ।
ଶ୍ରୀ ଦାସ, ଶେଷ।